ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆସିଯାଇଛି ଗ୍ରାଉଣ୍ଡକୁ ଆଣ୍ଡ ମୋର ୱାର୍କଆଉଟ୍ ବି କମ୍ପ୍ଲିଟ୍ କରିଦେଇଛି। ମୁହଁରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ହାଲିଆ ହେଇଯାଇଛି। ଘରେ ପହଞ୍ଚିକି 10 ମିନିଟ୍ ରେଷ୍ଟ ନେଲା ପରେ ମୁଁ ଏଠି ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ଫର୍ଷ୍ଟ ମିଲ୍ରେ ମୋର ଥିଲା ବଏଲ୍ ଚଣା ଆଣ୍ଡ ତା ସହିତ ବହୁତ ସାରା ଭେଜିଟେବଲ୍। ମୋତେ ବହୁତ ଆଗରୁ ନା ଏମିତି ମିକ୍ସ ସାଲାଡ଼ ଖାଇବା ବହୁତ ପସନ୍ଦ। ଆପଣମାନେ ଯେମିତି ଜାଣିଛନ୍ତି ବି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ତ ବହୁତ ସାରା କାମ ପେଣ୍ଡିଂ ଥାଏ ଦିନ ସାରା, ତ ସେଇ ସବୁ ଜିନିଷକୁ କମ୍ପ୍ଲିଟ୍ କରିବାକୁ ବି ପଡ଼େ। ମୋର ବି କିଛି ସୁଟ୍ କରିବାର ଥିଲା, ତା ପାଇଁ ରେଡ଼ି ଯାଇଥିଲା। And look at my pimple ୟାର। ଲଞ୍ଚରେ ଆଜି ମୋର ଫେଭରେଟ୍ କଲରା ହେଇଥିଲା, ସୋୟାବିନ୍ ହେଇଥିଲା ଆଣ୍ଡ ଛତୁ ଭଜା ହେଇଥିଲା। ସଣ୍ଡେରେ ବି ଭେଜ୍ ଖାଇବାର ମଜା ହିଁ କିଛି ଅଲଗା, କାହିଁକିନା ଖରା ସେମିତି ହେଉଛି। ଆଣ୍ଡ ବେଳେବେଳେ ମୋତେ ଭେଜ୍ ଆଇଟମ୍ ଗୁଡ଼ା ଏତେ ଭଲ ଲାଗେ ଯେ ତା ଆଗରେ ନନଭେଜ୍ ବି କାମ ଦିଏନି। ସକାଳୁ ଯେହେତୁ ଉଠିକି ଫିଲ୍ଡ ପଳାଏ, ଆସିଲା ପରେ ଖରାବେଳେ ବହୁତ ଥକାନ ଲାଗେ। 2-3 ଘଣ୍ଟାର ନିଦ ମାରିକି ଉଠିଲା ପରେ ସତରେ ମୁଣ୍ଡ ପୁରା ଶାନ୍ତି ଲାଗିଲା। ଇଭିନିଂରେ ମୋତେ ବହୁତ ଜୋରସେ ଭୋକ ହେଉଥିଲା, ତ ମୁଁ ଭାବିଲି କ'ଣ ଖାଇବି ହେଲ୍ଦିରେ। ସୋ ମୋତେ ଏଠି ଓଟ୍ସ ମିଳିଗଲା, ତ ମୁଁ ଓଟ୍ସ ବନେଇକି ଖାଇଲି। ଇଭିନିଂରେ ମୋତେ ଗୋଟେ ପାର୍ସଲ ରିସିଭ୍ ହେଇଥିଲା, ଯୋଉଟାକି ଅର୍ପିତା ଷ୍ଟାଇଲିଶ କଲେକ୍ସନରୁ ବହୁତ ହି ବ୍ୟୁଟିଫୁଲ୍ କଟନ୍ ଡ୍ରେସ୍ଟେ ମୋତେ ରିସିଭ୍ ହେଇଥିଲା। ଆପଣମାନଙ୍କୁ ଯଦି ଶାଢ଼ୀ, ଜୁଏଲାରୀ ଆଣ୍ଡ ଏମିତି ଡ୍ରେସ୍ ଦରକାର, ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ।